ଆମେ ଶୁଣିଛେ ଜେଲରେ ସଜା, କିନ୍ତୁ ଏଠି ବୋଧହୁଏ ଜେଲରେ ମଜା। ମନ୍ତ୍ରୀ ମସାଜ ନେଉଛନ୍ତି, ମାଲିସ ଚାଲିଛି। ଜେଲରେ ଭିଭିଆଇପି ସୁବିଧା ନେଇଛନ୍ତି ଦିଲ୍ଲୀର କ୍ୟାବିନେଟ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଜେଲ୍ ଭିତରେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଦିଆଯାଉଛି ଭିଭିଆଇପି ସୁବିଧା। ସେ ନିଜେ ମଧ୍ୟ ଜେଲ୍ ମନ୍ତ୍ରୀ ରହିଛନ୍ତି। ଏହାର ଭିଡ଼ିଓ ଭାଇରାଲ ପରେ ଚର୍ଚ୍ଚା ଜୋର ଧରିଛି। ଆଉ ସେ ସମୟର ଭିଡ଼ିଓ ଦେଖନ୍ତୁ, ଅର୍ଥାତ୍ ଗୋଟିଏ ଦୁଇଟି ନୁହେଁ, ତିନି ତିନିଟି ଚିତ୍ର ଆମେ ଦେଖୁଛୁ। ଗୋଡ଼ ହାତ ଘଷା, ମୁଣ୍ଡ ମସାଜ, ଦେହ ମାଲିସ କିଭଳି ଭାବରେ ଜାରି ରହିଛି ଦିଲ୍ଲୀର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କର। ଦିଲ୍ଲୀ ତିହାର ଜେଲରେ ଥିବା ସତ୍ୟେନ୍ଦ୍ର ଜୈନଙ୍କୁ ମସାଜ କରିବାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଜେଲରେ ସତ୍ୟେନ୍ଦ୍ରଙ୍କ ଗୋଡ଼ ମୋଡ଼ିଦେବା ସହ ମୁଣ୍ଡକୁ ମସାଜ କରାଯାଇଛି। ଦିଲ୍ଲୀ ତିହାର ଜେଲର 7 ନମ୍ବର ସେଲ୍ରେ ଅଛନ୍ତି ଦିଲ୍ଲୀର ପୂର୍ବତନ ମନ୍ତ୍ରୀ, ଏଇ ମନ୍ତ୍ରୀ। ତେବେ ତାଙ୍କୁ ଭିଭିଆଇପି ସୁବିଧା ଦିଆଯାଉଥିବା ଅଭିଯୋଗ ହୋଇଛି। ଜେଲରେ କିଭଳି ତାଙ୍କୁ ମାଲିସ କରାଯାଉଛି ପ୍ରଶ୍ନ ଉଠାଇଛି ବିଜେପି। କେଜରିୱାଲ ସରକାରଙ୍କୁ ବିଜେପି ଦାୟୀ କରିଛି। ଏପଟେ ଏନେଇ ଜବାବ ରଖିଛି ଆମ୍ ଆଦମୀ ପାର୍ଟି। ମେରୁଦଣ୍ଡ ଜନିତ ସମସ୍ୟା ପରେ ସତ୍ୟେନ୍ଦ୍ରଙ୍କୁ ଜେଲରେ ଚିକିତ୍ସା କରାଯାଉଛି। ଏହାକୁ ନେଇ ବିଜେପି ଅଯଥାରେ ରାଜନୀତି କରୁଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଅଭିଯୋଗ କରିଛନ୍ତି। ମନି ଲଣ୍ଡରିଂ ମାମଲାରେ ସତ୍ୟେନ୍ଦ୍ରଙ୍କୁ ମେ 30 ତାରିଖରେ ଇଡି ଗିରଫ କରିଛି।
कट्टर ईमानदार का सर्टिफिकेट देता हूं। वो कट्टर ईमानदार कट्टर बेईमान मसाज करा रहा है, सारे कानूनों का उल्लंघन कर कर। और सबसे बड़ी बात जो मैं आपको बताता हूं, अरविंद केजरीवाल जी, जब आप दिल्ली के मुख्यमंत्री बने, आपने संविधान की रक्षा करने की शपथ ली।
आज भारतीय जनता पार्टी इतनी घटिया हरकत पर उतर आई कि किसी इंसान की बीमारी का, उसकी बीमारी में दिए जा रहे उसके इलाज का सीसीटीवी फुटेज गलत तरीके से बाहर निकाल के उसको मनोहर कहानियां सुना सुना के आज किसी की बीमारी का मजाक बना रहे हैं ये लोग।
ତେଣୁ ମସାଜ ନୁହେଁ, ଥେରାପି ଚାଲିଛି ବୋଲି ଆମ୍ ଆଦମୀ ପାର୍ଟିର କହିବା କଥା। କିନ୍ତୁ ଏ ପ୍ରକାର ବ୍ୟବସ୍ଥା, ଏ ପ୍ରକାର ସୁବିଧା ଜେଲରେ ମିଳେ କି, ମିଳିପାରିବ କି? ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ପୋଲିସ ଅଧିକାରୀ ହରିହର ପାଣି ଆମ ସହିତ ଯୋଡ଼ିଛନ୍ତି। ହରିହର ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଆପଣ ମଧ୍ୟ ଦେଖିଥିବେ ଜାତୀୟ ଗଣମାଧ୍ୟମରେ ଯାହାକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି, ବିଶେଷ କରି ଏ ପ୍ରକାର ସ୍ଥିତି ଜେଲ୍ ଭିତରେ ହେଇପାରିବ କି? ଏ ପ୍ରକାର ସୁବିଧା ଜେଲରେ ମିଳିପାରିବ କି, ଯେଉଁଭଳି ଭାବରେ ମସାଜ ହେଉ ବା ଥେରାପି?
ନାଇଁ, ଦେଖନ୍ତୁ, ଏଇ ଯୋଉ ଜିନିଷ ଗୁଡ଼ିକ ଆମେ ଟିଭିରେ ଦେଖୁଛେ, ଆପଣଙ୍କର ଯୋଉ ଇଲେକ୍ଟ୍ରୋନିକ୍ସ ମିଡିଆ ପ୍ରସାରଣ କରୁଛି, ଆମେ ଦେଖୁଛୁ, ଏସବୁ ସୁବିଧା ଜେଲରେ ହେଇପାରିବ ନାହିଁ। କିନ୍ତୁ ଜେଲରେ ହେଇପାରିବ। କେତେବେଳେ ହେଇପାରିବ ନା, ଯେତେବେଳେ ମାଜିଷ୍ଟ୍ରେଟ ଯୋଉ ବର୍ତ୍ତମାନ ସତ୍ୟେନ୍ଦ୍ର ଜୈନ ଯୋଉ କଏଦୀ ଅଛନ୍ତି, ସେ ବିଚାରାଧୀନ କଏଦୀ ଅଛନ୍ତି। ସେଇ ଯୋଉ କେସରେ ବିଚାର ତାଙ୍କର ଚାଲିଛି, ସେ କେସର ଯୋଉ ବିଚାର କରୁଛନ୍ତି ଯୋଉ ମାଜିଷ୍ଟ୍ରେଟ, ସେ ଯଦି ପରମିଶନ ଦେଇପାରିବେ ତାହେଲେ ଟ୍ରିଟମେଣ୍ଟ ହେଇପାରିବ। ଯଦି ସେ ପରମିଶନ ଦେଇନାହାନ୍ତି, ବର୍ତ୍ତମାନ ଡେପୁଟି ଚିଫ ମିନିଷ୍ଟର ଯୋଉ ମନୀଷ ସିସୋଦିଆ ଯୋଉ କହୁଛନ୍ତି ଯେ ଜେଲରେ ତାଙ୍କର ଦେହ ଖରାପ ଅଛି ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ବୋଲି, ସେ କୌଣସି ଜାଗାରେ କହୁନାହାନ୍ତି ଯେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କର ପରମିଶନ ଅନୁସାରେ ଚାଲିଛି ବୋଲି। ତେଣୁ ଏଇଠି କ୍ୱାଇଟ୍ ଇଲିଗାଲ କାମ ଚାଲିଛି। ଆମ ଆଦମୀ ପାର୍ଟି ଯୋଉ ପ୍ଲି ନଉଛି, ସେଟା ଭୁଲ ପ୍ଲି ନଉଛି।
ହରିହର ବାବୁ, ଯେମିତି ଆମେ ଦେଖୁଛେ ଯେ ସତ୍ୟେନ୍ଦ୍ର ଜୈନ ମାନେ ଯେତେବେଳେ ତାଙ୍କର ମସାଜ ଚାଲିଛି ସେତେବେଳେ ପଢ଼ାପଢ଼ି କରୁଛନ୍ତି, ଉଠି ବସୁଛନ୍ତି, ଅର୍ଥାତ୍ ସ୍ୱାଭାବିକ ଭାବରେ ସେ ଚଳପ୍ରଚଳ କରିପାରିବେ। ଏମିତି ନୁହେଁ ଯେ ସେ ଗୋଟିଏ ସ୍ଥାନରେ ବେଡ୍ ରିଡେନ୍ ରହିଛନ୍ତି। ଅର୍ଥାତ୍ ଯେଉଁଭଳି ଜେଲରେ ଯଦି କେହି କୌଣସି ପ୍ରକାର ଅସୁବିଧାର ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗୁଥାଏ, ତାଙ୍କୁ ତୁରନ୍ତ ଜେଲର ଯେଉଁ ଡାକ୍ତରଖାନା ଯାହା ଉପରେ ନିର୍ଭରଶୀଳ ଥାଆନ୍ତି କଏଦୀମାନେ, ସେଠାକୁ ନିଆଯାଇଥାଏ, ସେଠି ମଧ୍ୟ ଉପଚାର କରାଯାଇପାରିବ। କିନ୍ତୁ ଏଇଠି ଯେଉଁଭଳି ଆମେ ଦେଖୁଛେ ଯେ ଦୁଇ ତିନି ଜଣ ବ୍ୟକ୍ତିବିଶେଷ ଆସି କିଏ ଗୋଡ଼ ମୋଡ଼ି ଦେଉଛି, କିଏ ମୁଣ୍ଡ ମସାଜ କରୁଛି, କିଏ ପିଠିକୁ ମଧ୍ୟ ମସାଜ କରୁଛି, ହାତକୁ ମସାଜ ଚାଲିଛି। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଯେତେ ଯାହା କ୍ଲାରିଫିକେସନ୍ ସ୍ପଷ୍ଟୀକରଣ ଦେଲେ ବି ସମ୍ପୂର୍ଣ୍ଣ ଜଣାପଡ଼ୁଛି ଯାହା ସତ କଥାଟି ସେଇଠି ହିଁ ଜଳ ଜଳ ହିଁ ଦେଖାଯାଉଛି।
ଆପଣ ଦେଖନ୍ତୁ, ଜେଲ ମାନୁଆଲ ଯୋଉ ଅଛି, ଜେଲ ମାନୁଆଲର ସମ୍ପୂର୍ଣ୍ଣ ଭାବରେ ଭାୟୋଲେସନ ହଉଛି।
ଆଉ ମୁଁ ଯୋଉ ଜିନିଷଟି କହିଲି, ସତ୍ୟେନ୍ଦ୍ର ଜୈନ ତ ଦାଗୀ ନୁହନ୍ତି, ତାଙ୍କୁ କନଭିକ୍ସନ ହେଇନି। ସେ ୟୁଟିପି ଅଛନ୍ତି, ଅଣ୍ଡର ଟ୍ରାଏଲ ପ୍ରିଜନର ଅଛନ୍ତି। ଅଣ୍ଡର ଟ୍ରାଏଲ ପ୍ରିଜନର ଯୋଉ ଅଛନ୍ତି, ସେ କେସରେ ଯେ ବିଚାରଣା କରୁଛନ୍ତି, ସେ ମାଜିଷ୍ଟ୍ରେଟ ତାଙ୍କୁ ପରମିଶନ ଦେଇନାହାନ୍ତି ଟ୍ରିଟମେଣ୍ଟ ପାଇଁ। ତେଣୁ ଏ ଯୋଉ ପ୍ଲି ନଉଛନ୍ତି, ତାଙ୍କର ମେରୁଦଣ୍ଡ ଜନିତ ଯନ୍ତ୍ରଣା ଯୋଗୁଁ ସେ ଏମିତି ଆକୁପ୍ରେସର ନଉଛନ୍ତି, ଏଇଟା ଭୁଲ ଜିନିଷ ନଉଛନ୍ତି। ତା ଛଡା ଆପଣ ଯୋଉ ଜିନିଷଟି କହିଲେ ଯେ ଯୋଉ ଡକ୍ଟର କଥା, ଆମର ଜେଲରେ ଡକ୍ଟର ଅଛନ୍ତି, ଆଉ that too Tihar jail, Tihar ଜେଲରେ ହସ୍ପିଟାଲର ସୁବିଧା ବି ରହୁଛି। ସେଠି ସେ ତାଙ୍କର ଯଦି ମେରୁଦଣ୍ଡ ଜନିତ ଯନ୍ତ୍ରଣା ହେଲା, ସେ ତ ଯାଇକିରି ତାଙ୍କର ସେ ହସ୍ପିଟାଲରେ ମାଜିଷ୍ଟ୍ରେଟଙ୍କର ପରମିଶନ ଅନୁସାରେ ଟ୍ରିଟମେଣ୍ଟ ହେଇପାରିବେ। ତାଙ୍କ ରୁମରେ ଜଣେ କଏଦୀ ଯେମିତି ରୁହନ୍ତି, ସେ ଯୋଉ ଆସବାବପତ୍ର ଅଛି ଆଉ ଯୋଉ ବେଡ୍ ଅଛି, କଏଦୀ ସେମିତି ରୁହନ୍ତି ନାହିଁ। ତେଣୁ ସେ ଗୋଟେ ଭିଆଇପି କଏଦୀ ହେଇଯାଇଛନ୍ତି।
ତେଣୁ ଯେଉଁ କଥାଟି ରହିଛି ଯେ ଯଦି ଏଭଳି ବ୍ୟକ୍ତିବିଶେଷ, କ୍ଷମତାଶାଳୀ ବ୍ୟକ୍ତିବିଶେଷ ଯଦି କଏଦୀ ରୁହନ୍ତି, ତାହେଲେ ବୋଧହୁଏ ଏ କଥାଟି ହୁଏ, ଆଉ ତାର ପ୍ରମାଣ ସତ୍ୟେନ୍ଦ୍ର ଜୈନ ଦେବାକୁ ଚାହିଁଛନ୍ତି। ଦିଲ୍ଲୀ ତିହାର ଜେଲରେ ଯେଉଁଭଳି ଭାବରେ ମାନେ ଆମେ ଦେଖୁଛେ, ଯେଉଁଭଳି ଭାବରେ ତିହାର ଜେଲର ଇଏ ହେଉଛି ଚିତ୍ର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର ପାଣି, ଆଲୋଚନାରେ ଆମ ସହିତ ରହିଥିବାରୁ।